2020 ନିଶ୍ଚିତ ଭାବରେ କହିବି ଗୋଟେ ଦୁଃଖର ସମୟ ଆମମାନଙ୍କ ପାଇଁ, ସାରା ପୃଥିବୀ ପାଇଁ, ଆମ ପାଇଁ ତ ବହୁତ ଅଧିକା ବୋଲି କହିବି। ପର୍ସନାଲି ମୋ ପାଇଁ ହେଉଛି ବହୁତ ବଡ଼ କ୍ଷତି, କାରଣ ଜୀବନର ଆରମ୍ଭ ମୁଁ କହୁଛି 22-23 ବର୍ଷ ତଳେ ସାବିତ୍ରୀ, ଜୀବନସାଥୀ, ରାମ ଲକ୍ଷ୍ମଣ, ଲକ୍ଷ୍ମୀ ପ୍ରତିମା, ଏମିତି ଭାବରେ 6-7ଟା ଫିଲ୍ମ ହେଉଛି ମୁଁ ତାଙ୍କ ସହିତ ହେଉଛି ଏକା ସାଙ୍ଗରେ ହେଉଛି ଅଭିନୟ କରିବାର ସୁଯୋଗ ପାଇଥିଲି। ଏବଂ ଆଜି ଯଦି ମୁଁ କିଛି ଅଭିନେତା ବୋଲି ମୋତେ କେହି କିଛି କହୁଛନ୍ତି ବା ମୁଁ କିଛି ଡାଇଲଗ୍ କହିପାରୁଛି, ସବୁ ହେଉଛି ତାଙ୍କର ଆଶୀର୍ବାଦ, ତାଙ୍କର ଅବଦାନ। କାରଣ ପ୍ରଥମ ସିନେମାରେ ବସିବାଠୁ ଆରମ୍ଭ କରି ଚାଲିବା ପର୍ଯ୍ୟନ୍ତ, କଥା କହିବା ପର୍ଯ୍ୟନ୍ତ ସେ ହେଉଛି ମୋତେ ହେଉଛି ଶିଖେଇଥିଲେ। ତେଣୁ ପର୍ସନାଲି ମୋର ହେଉଛି ବହୁତ ବଡ଼ କ୍ଷତି। ଆଉ ଯେତେବେଳେ ହସ୍ପିଟାଲରେ ଓଡ଼ିଶା ଆସିଲେ, ସେବେଠାରୁ ମୁଁ ତାଙ୍କ ସହିତ ଲାଗିକି ଅଛି। ଏ ଲାଷ୍ଟ 7 ଦିନ ତଳେ, ଏଇ ମଙ୍ଗଳବାର, ମାନେ ସେଇ ମଙ୍ଗଳବାର ଥିଲା, ମୁଁ ତାଙ୍କ ଘରକୁ ଯାଇଥିଲି ଏବଂ ଅନେଇକି ଶ୍ରୀତମ ଆସିଛ, ମୁଁ କହିଲି ସାର୍ ଭଲ ହେଇଯିବେ, କିଛି ବ୍ୟସ୍ତ ହୁଅନ୍ତୁନି। ଆଉ ମୁହଁଟା ଭାରି ଭଲ ଦେଖା ହେଉଥିଲା। ଏଇ ଯେଉଁ 3 ଦିନ ତଳେ ଯାଇଥିଲି, 3 ଦିନ ତଳେ ଗଲାବେଳକୁ ଦେଖିଲି ତାଙ୍କର ୟୁରିନ୍ ଇନଫେକ୍ସନ୍ ହେଇକି ଜ୍ୱର ହେଇଥିଲା ଏବଂ ସେ ଶୋଇଥିଲେ। ଭାରି କଷ୍ଟ ଲାଗିଲା। ହଠାତ୍ କିନା କାଲି ଯେତେବେଳେ ସନ୍ଧ୍ୟାବେଳେ ହେଉଛି ମୋ ପାଖକୁ ପ୍ରଥମେ ଖବର ଆସିଲା, ତାଙ୍କର କଲନରୁ ଖବର ଆସିଲା, ସେତେବେଳକୁ ପଲ୍ସ ମିଳୁନଥିଲା ଏବଂ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲି, ଭଗବାନଟା ପୁଣି ସେ ରିକଭରି, କିନ୍ତୁ ହେଲାନି। ସେଇଟା ହେଉଛି ଭଗବାନଙ୍କ ଇଚ୍ଛା। କିନ୍ତୁ ଗୋଟେ ତାଙ୍କର ଯେଉଁ ଇଚ୍ଛା ଥିଲା ଯେ ଓଡ଼ିଶା ମାଟି, ନିଜ ମାଟିରେ ଶେଷ ଜୀବନ ତାଙ୍କର ବିତେଇବେ, ସେଇଟା ହେଲା। ସେଇଟା ହେଉଛି ଜଗନ୍ନାଥଙ୍କ ପାଖରେ ସେତିକି ପ୍ରାର୍ଥନା କରିବି, ତାଙ୍କ ପାଖରେ ତାଙ୍କୁ ସ୍ଥାନ ଦିଅନ୍ତୁ ଏବଂ ତାଙ୍କ ପରି ଜଣେ ମଣିଷ, ତାଙ୍କ ପରି ଜଣେ ଅଭିନେତା ପାଇବା ଓଡ଼ିଶା ପାଇଁ ହେଉଛି କେବେ ମିଳିବେନି ଏବଂ ଆମେମାନେ ଚେଷ୍ଟା କରିବୁ ତାଙ୍କ ରାସ୍ତାରେ ଆଗକୁ ବଢ଼ିବା ପାଇଁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।